ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଅଚ୍ୟୁତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ ଯେଉଁ ସବୁ ଭବିଷ୍ୟବାଣୀ କରିଛନ୍ତି, ଗୋଟିଏ ପରେ ଗୋଟିଏ ଯଦି ଆପଣମାନେ ସେ ପଦକୁ ଶୁଣିବେ ଆଉ ମାନିବେ, ଅଗଗୋଡ଼ରେ ବାଜିବନି କଣ୍ଟା। ସେଥିପାଇଁ ସତର୍କ କରେ ମାଳିକା, କେବଳ ବନ୍ୟା ବାତ୍ୟା ନୁହେଁ, ବରଂ ଭବିଷ୍ୟତର କଥା କହେ ମାଳିକା। ତେଣୁ ଆପଣମାନଙ୍କ ଆଗରେ ରଖିବୁ ମାଳିକାରେ ଭବିଷ୍ୟବାଣୀ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ନିଜର ସ୍ୱାର୍ଥ ପାଇଁ ଏତେ ସଜାଗ ରହିବ, ଏତେ ସ୍ୱାର୍ଥବାଦୀ ହେଇଯିବ, ଛୋଟ ଛୋଟ କଥାରେ ମଧ୍ୟ ଅନ୍ୟକୁ ମୃତ୍ୟୁଦଣ୍ଡ ଦେବା ପାଇଁ ବା ଅନ୍ୟକୁ ହାଣିବା ପାଇଁ ପଛେଇବ ନାହିଁ। ହଣାକୁଟା ଜୋର ଚାଲିବ। ଆପଣମାନଙ୍କୁ ଏଥିପାଇଁ ଆମେ କହୁଛୁ, ଆଗକୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ଭିଡ଼ିଓ ଜାରି କରିଥିଲୁ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓକୁ। ପୁନଶ୍ଚ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରିବୁ, ଯେଉଁଭଳି ଭାବରେ ସମୟ ହେଲାଣି, ସଂସ୍କୃତି ଗାଁକୁ ଏକାଠି କରେ ଆଉ ରାଜନୀତି ଗାଁ ଗାଁର ଭଲ ପାଇବାକୁ ଅଲଗା କରିଦିଏ। ଆଉ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଏ ରାଜନୀତି ନଷ୍ଟ କରିଦେବ ଗାଁକୁ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କାହିଁକିନା ସମସ୍ତେ ନିଜର ସ୍ୱାର୍ଥ ସାଧନା ପାଇଁ ଏବେ ଯେଉଁ ସମୟ ହେଲାଣି ମୁଣ୍ଡ ବିକ୍ରି ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ସମୟ ଏମିତି ଆସିବ, ସମସ୍ତେ ମଦ୍ୟପାନ କରିବେ ଆଉ ମାଂସ ଭକ୍ଷଣ କରିବେ ଏଇ ଇଲେକ୍ସନ୍ ଯୋଗୁଁ, ଆଉ ସେମାନେ ବଦଳିଯିବେ, ରାତାରାତି ବଦଳିଯିବେ। ଇଏ ଆପଣମାନଙ୍କ ଆଖି ଆଗର କଥା, ଆ ଧରେ ବେଶୀ କିଛି କହେନି। କିନ୍ତୁ ମହାପୁରୁଷ କ'ଣ ଲେଖିଛନ୍ତି? ଏବେ ଏଭଳି ସମୟ ଆସିବ, ମଣିଷ ସ୍ୱାର୍ଥପର ହେଇଯିବ ଆଉ ସ୍ୱାର୍ଥବାଦୀ ହେଇଯିବ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ଆଉ ସ୍ୱାର୍ଥ ସରିଗଲେ ଆପଣମାନଙ୍କୁ ନାତ ମାରିବେ। ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏଭଳି ଭାବରେ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ସ୍ୱାର୍ଥବାଦୀ ଏଭଳି ହେଇଯିବ ଯେ ନିଜ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବ, କଟୁତା କହିବ ବାଣୀ। ଆଉ ସ୍ୱାର୍ଥ ଅଛି ତ ପାଦ ଧରିବେ, ସ୍ୱାର୍ଥ ସରିଗଲା ପରେ ନାତ ମାରିବେ। ତେଣୁ ଆପଣମାନେ ସଜାଗ ହେବେ, କାହିଁକିନା ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ଏ ମଦ୍ୟପାନ କରି ଏ ଯେବେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ହଣାହଣି ହେବେ ଆଉ ଭାଇ ଭାଇରେ ଶତ୍ରୁ ହେଇଯିବେ। ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡ କୁହାଣି। ମହାପୁରୁଷ ଅଚ୍ୟୁତ ଏ କଥାକୁ ଲେଖିଥିଲେ, କାହିଁକିନା ଯଦି ଆଜି ପଚରା ଯାଉଛି ତୋର ଶତ୍ରୁ କିଏ, ସିଏ କହୁଛି ମୋ ମା ପେଟର ଭାଇ। ତେଣୁ ଏଭଳି ଭାବରେ ମହାପୁରୁଷ କହିଲେ, ଭାଇ ଭାଇର ଯେ ଶତ୍ରୁ ହୋଇବ, ସ୍ୱାର୍ଥ ପାଇଁ ହଣାହଣି ହୋଇବେ, ଭାଇ ଭାଇର ଯେ ଶତ୍ରୁ ହୋଇବେ। ଭାଇ ଭାଇର ଶତ୍ରୁ ହୋଇବା ସହିତ ସ୍ୱାର୍ଥ ପାଇଁ ସମସ୍ତେ ହଣାହଣି ହେବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ରହିବେ, କାହିଁକିନା ମାଳିକା ଆପଣମାନଙ୍କୁ ଚେତେଇ ଦେଉଛି। ଆଗର ଯେଉଁ ସୁନ୍ଦର ଗ୍ରାମର ଆପଣମାନେ ପରିକଳ୍ପନା ଦେଖିଥିଲେ, ପ୍ରକୃତରେ ସେ ଗ୍ରାମ ଆଉ ନାହିଁ। ଏବେ ରାଜନୀତି ପଶି ଗାଁକୁ ନଷ୍ଟ କରିସାରିଲାଣି। ଭାଇ ଭାଇର ଶତ୍ରୁ ହେଇଯାଉଛି ଆଉ ପରସ୍ପର ଭିତରେ ଏଭଳି ଜିଦ୍ଦି ପଳେଇ ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆପଣମାନଙ୍କର ଭାଇକୁ ହରେଇବା ପାଇଁ ଭାଇ ଖର୍ଚ୍ଚ କରିଚାଲିଛି। ଏଭଳି ଭାବରେ ଭାଇ ଭାଇର ବିରୋଧୀ ହେଉଛି। ତେଣୁ ସାବଧାନ। ଆପଣମାନଙ୍କୁ ଛୋଟିଆ କଥାଟିଏ କହିବି, ଆପଣମାନଙ୍କୁ ଦିନେ ସମୟ ବି ଏଭଳି ଆପଣମାନଙ୍କର ଆସିଯିବ, ଯେଉଁ ସମୟ ଭିତରେ ରାସ୍ତାରେ ପଡ଼ିଥିବା ଆହତ ବ୍ୟକ୍ତିକୁ ଆପଣମାନେ ଦେଖି ସାରିଲା ପରେ କହିବେ, ଆପଣ ମେଡ଼ିକାଲ ପରେ ପହଞ୍ଚାଇବା ପରିବର୍ତ୍ତେ ସେଠି ଆପଣମାନେ ଦେଖିବେ ଇଏ ଆମ ଦଳର ନୁହଁ, ବରଂ ଆପଣ କହିବେ ଇଏ ବିଜେଡ଼ିର, ଇଏ କଂଗ୍ରେସର, ଇଏ ଆମ ଦଳର ନୁହଁ, ଆକୁ ଉଠେଇବା ଆବଶ୍ୟକତା ନାହିଁ। କାହିଁକିନା ଆଉ ଗାଁ ଭିତରେ ଆଉ ଲୋକ ନାହାନ୍ତି, ଆଉ ସମୟ ବଦଳିଗଲାଣି। କାହିଁକିନା ସମୟ ଏଭଳି ଏକ ହେଇଯାଇଛି, ଗାଁରେ ଆଉ ଲୋକ ନାହାନ୍ତି। ଆପଣ କହିବେ ଲୋକ ନାହାନ୍ତି କୁଆଡ଼େ ଗଲେ? ଯାହାକୁ ଦେଖିବ ସିଏ କହୁଛି ଇଏ ବିଜେଡ଼ି ଦଳର, ଯାହାକୁ ଦେଖିବ ଇଏ କଂଗ୍ରେସ ଦଳର, ଇଏ ବିଜେପି ଦଳର, ଏଭଳି ଭାବରେ କହି ଚାଲିଛନ୍ତି। ତେଣୁ ଗାଁରେ ଆଉ ଲୋକ ନାହାନ୍ତି, ସବୁ ଦଳର ହେଇଗଲେଣି। କାହିଁକିନା ଲୋକମାନଙ୍କ ପାଟିରେ ବିଜେଡ଼ି ଲୋକ, କଂଗ୍ରେସ ଲୋକ, ବିଜେପି ଲୋକ, ଏଇଭଳି ଭାବରେ ସମସ୍ତଙ୍କର ଏଇଭଳି ଲୋକ ଆସୁଛି। ତେଣୁ ପ୍ରକୃତ ଗାଁ ଲୋକ ଗଲେ କୁଆଡ଼େ, ଆମ ମନ ଭିତରେ ଏ ପ୍ରଶ୍ନ ଆସୁଛି। ତେଣୁ ଆମର ଗାଁର ଏକତା ରହିବା ଆବଶ୍ୟକତା, ଆମ ଗାଁ ଗାଁ ଭିତରେ ଭଲ ପାଇବା ଆବଶ୍ୟକତା। ଜଣେ ଜଣକୁ ଦେଖି ସାରିଲା ପରେ ଆଜି ମୁହଁ ଆଡ଼େଇକି ପଳେଇ ଯାଉଛି, କାହିଁକିନା ସେ ତା ଦଳିଆ ଲୋକ ନୁହଁ ଆଉ ତାକୁ ଜିତିବାର ଅଛି। ଏଭଳି ଭାବରେ ପରସ୍ପର ଯେଉଁ ହସାହସି କୋଳାକୋଳି, ଗାଁ ଭିତରେ ଯେଉଁ ମଧୁରତା ଥିଲା, ଏ ପଞ୍ଚାୟତ ଇଲେକ୍ସନ୍ ମୋ ଜାଣିବାରେ ନଷ୍ଟ କରିଦେଉଛି। ଗୋଟିଏ ପଦବୀ 4-6 ଜଣ ଯାକ ଭିତରେ ବାଡ଼ିଆ ପିଟା। କିନ୍ତୁ କୁହାଯାଏ ଏ ପଦବୀ ପାଇଁ ତ ଲାଗିବ, କିନ୍ତୁ ସ୍ୱାର୍ଥ ପାଇଁ ମଣିଷକୁ ହାଣିବା ପାଇଁ ମଧ୍ୟ ମଣିଷ ପଛେଇବ ନାହିଁ। ଦିନେ ସମୟ ସରିଯିବ, 5 ବର୍ଷ କିଏ ଦେଖିଛି, ଚାହୁଁ ଚାହୁଁ ବିତିଯିବ। କିନ୍ତୁ ଆପଣମାନେ କହିଥିବା କଟୁକ୍ତା ବାଣୀ, କହିଥିବା କଟୁକ୍ତା କଥା, କହିଥିବା ଆପଣମାନେ କରିଥିବା ଦୁର୍ବ୍ୟବହାର, ସିଏ ନିହାତି ଜଣେ ଜଣଙ୍କର ମନ ପଡ଼ିବ। ତେଣୁ ଆପଣମାନେ ଏଥିପାଇଁ ସଜାଗ ରୁହନ୍ତୁ। ଆଉ ମାଳିକା ତ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ମଦ୍ୟ ଜଳରେ ଭାସିବ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍। କାହିଁକିନା ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି, କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। ମହାପୁରୁଷ କହିଲେ ଶାଳଗ୍ରାମ ଜଳ ଭଳି ମଦ୍ୟମାଂସ ଭକ୍ଷଣ କରିବେ, ଯେମିତି ଶାଳଗ୍ରାମ ଜଳକୁ ବିକଳ ଭଳି ପିଅନ୍ତି ସେଇଭଳି ଭାବରେ ବିକଳ ହେବେ ମଦ୍ୟପାନ କରିବା ପାଇଁ। ତେଣୁ ଆପଣମାନେ ମଦ୍ୟପାନ କରିସାରିଲା ପରେ ମଣିଷ ମଣିଷର ହିତାହିତ ଜ୍ଞାନ ହରାଏ। ଭାଗବତ ସେଇଥିପାଇଁ କହେ, ମଦ୍ୟପ ଜେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ଜ୍ଞାନ ନାହିଁ। ତେଣୁ ସତ୍ୟ କ'ଣ ଅସତ୍ୟ କ'ଣ ଜାଣିପାରେ ନା। ତେଣୁ ଆପଣମାନେ ସାବଧାନ ରହିବେ। ଆପଣଙ୍କୁ କେବଳ ହାତ ଯୋଡ଼ି ନିବେଦନ କରିବି, ପଞ୍ଚାୟତ ଇଲେକ୍ସନ୍ ପାଇଁ ଭାଇ ଭାଇର ସମ୍ପର୍କ ନ କଟିଯାଉ। କାହିଁକିନା ଭାଇର ଶବକୁ କାନ୍ଧ ଦେଲା ବାଲା ଭାଇ କୌଣସି ଦଳର ନେତା ନୁହେଁ। ଜୟ ଜଗନ୍ନାଥ।